ମହିଳା ଓ ଶିଶୁଙ୍କ ବିରୁଦ୍ଧରେ ଘଟୁଥିବା ଅପରାଧ ରୋକିବା ଏବଂ କିଶୋରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସିଆଇଡି ଶିବିର ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଲକ୍ଷ୍ମୀପୁର ଥାନା ପରିସରରେ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ବାଳିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ଏସ୍ଡିପିଓ ମନୋଜ କୁମାର ବେହେରା, କୃଷ୍ଣ ଆଚାର୍ଯ୍ୟ, କେ ରମେଶ କୁଣ୍ଟାଲ, ଶାନ୍ତି ବେହେରା ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ସୁଜ୍ଞାନୀ ସାହୁ ସମଗ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ଅବସରରେ ବାଳିକାମାନଙ୍କୁ ଥାନାରେ କିପରି ଅଭିଯୋଗ କରିବେ, ଅନ୍ୟାୟ ଏବଂ ଉତ୍ପୀଡ଼ନର ଶିକାର ହେଲେ କାହାକୁ ଭୟ ନକରି ଆଗକୁ ଆସିବା, ନିଜ ଅଧିକାର ସମ୍ପର୍କରେ ସଚେତନ ରହିବା ଏବଂ ପୋଲିସର ସହଯୋଗ କିପରି ମିଳିବ ସେ ସବୁ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ସେଥିସହିତ ମହିଳା ସୁରକ୍ଷା, ସାଇବର ଅପରାଧ, ଶିଶୁ ସୁରକ୍ଷା ଆଇନ ଏବଂ ସାମାଜିକ ସଚେତନତା ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା। ଏପରି କାର୍ଯ୍ୟକ୍ରମ କିଶୋରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ପୋଲିସ ପ୍ରତି ଆସ୍ଥା ଏବଂ ସାହସ ବଢ଼ାଇବ ବୋଲି ମତ ପ୍ରକାଶ ପାଇଥିଲା।
ଡିପାର୍ଟମେଣ୍ଟ ତରଫରୁ ଜୁଭେଣ୍ଟିକା ବୋଲି ଗୋଟେ ପ୍ରୋଗ୍ରାମ ଲଞ୍ଚ ହେଲା। ଓଡ଼ିଶା ସାରା ଏଗୁଡ଼ାକ କରାଗଲା। ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ରରୁ ପାଞ୍ଚଟି ପିଲାଙ୍କୁ ଡକା ହେଇ ଥାନାରେ ତାଙ୍କୁ ଆମର ଯେଉଁ ଲିଙ୍କ ଦେଇଥିଲେ, ସେଥିରେ ଆମେ ସବୁ ଦେଖେଇଲୁ ଆଉ ସେମାନଙ୍କୁ ଆୱାରନେସ୍ କରାହେଉଛି ଯେ ସାଇବର କ୍ରାଇମ୍ ଠୁ, ଚାଇଲ୍ଡ ମ୍ୟାରେଜ୍ ଠୁ ଏବଂ ଠକାମିର ସୋସିଆଲ ମିଡ଼ିଆ ଶିକାରଠୁ କେମିତି ଦୂରରେ ରହିବେ ଏବଂ ଆୱାରନେସ୍ ହେବେ, ପୋଲିସ ସହିତ ମିଶିବେ, କୌଣସି ପ୍ରକାର ଅପ୍ରୀତିକର ହେଲେ ଆସିକିରି ଥାନାରେ ଜଣାଇବେ, ଥାନା ଲୋକଙ୍କ ସହିତ ଆକ୍ୱେଣ୍ଟେଡ଼ ହେବେ, ଥାନାର କେଉଁ ପ୍ରକାର ଚାଲିଚଳନ, କେଉଁ ପ୍ରକାର ବିଭାଗରେ କ'ଣ କାମ ଚାଲିଛି ସେସବୁ ଦେଖିବେ ଏବଂ ପର୍ଟିକୁଲାରଲି ମାଇନର ଝିଅମାନଙ୍କର ଆୱାରନେସ୍ କରିବା ପାଇଁ ଏ ପ୍ରୋଗ୍ରାମଟା ଆଜି ହେଇଥିଲା। ଆଉ ଆମେ ପାଞ୍ଚଟି ଅଙ୍ଗନବାଡ଼ି କେନ୍ଦ୍ରରୁ ପିଲାଙ୍କୁ ଡକେଇ ଆୱାରନେସ୍ କରେଇ ତାଙ୍କୁ ବୁଝାବୁଝି କରି ଆଜି ଛାଡ଼ିଲୁ।
କୋରାପୁଟ ଲକ୍ଷ୍ମୀପୁରରୁ ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।